ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଜେଇଇ ପାଇଁ ସ୍ଥିର ହେଲା ତାରିଖ। ଜୁଲାଇ ୧୮ରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇ ୨୩ ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜେଇଇ ଆଡଭାନ୍ସ କେବେ ହେବ ସେ ନେଇ ପରେ ଧାର୍ଯ୍ୟ କରାଯିବ। ସେହିପରି ଜୁଲାଇ ୨୬ରେ ଏନ୍ଇଇଟି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସିବିଏସ୍ଇ ପରୀକ୍ଷା ଉପରେ ନିଷ୍ପତ୍ତି ନିଆଯିବ। ବାକି ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷା କେବେ ହେବ ତାହା ଉପରେ ନିଷ୍ପତ୍ତି ନିଆଯିବ।
ଜୁଲାଇ ୧୮ରୁ ଜେଇଇ ମେନ୍ ପରୀକ୍ଷା। ଜୁଲାଇ ୧୮ରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ ୨୩ ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ ୧୮, ୨୦, ୨୧, ୨୨, ୨୩ରେ ଜେଇଇ ପରୀକ୍ଷା ହେବ। ଜେଇଇ ଆଡଭାନ୍ସ ଅଗଷ୍ଟରେ ହେବ। ତେବେ କେଉଁ ତାରିଖରେ ହେବ ପରେ ଦିନ ଧାର୍ଯ୍ୟ କରାଯିବ। ପୂର୍ବରୁ ଜେଇଇ ଆଡଭାନ୍ସ ୧୭ ମେରେ ଆୟୋଜିତ ହେବାକୁ ଥିଲା। ତେବେ କରୋନା ଭାଇରସ ପାଇଁ ଏହା ସ୍ଥଗିତ ହୋଇଥିଲା। ସେହିପରି ଏନ୍ଇଇଟି ଏଣ୍ଟ୍ରାନ୍ସ ଟେଷ୍ଟ ଜୁଲାଇ ୨୬ରେ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଏହି ସୂଚନା ଦେଇଛନ୍ତି।
और हम लोगों ने तय किया है आपकी जुलाई 20 को नीट की परीक्षा होगी। लगभग 16-17 लाख छात्रों ने ये फॉर्म भरे हैं और वो लाखों छात्र जो 26 जुलाई को नीट की जो परीक्षा होगी उसके लिए मैं आपको शुभकामना देता हूँ।
ସେପଟେ ଖୁବ୍ ଶୀଘ୍ର ସିବିଏସ୍ଇର ବାକି ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷା କେବେ ହେବ ତାହା ଉପରେ ନିଷ୍ପତ୍ତି ହେବ। ଦେଶବ୍ୟାପୀ ଲକଡାଉନ ଉଠିବା ପରେ ପରୀକ୍ଷା କରିବାକୁ ସିବିଏସ୍ଇ ଚିନ୍ତା କରୁଛି। ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବାର ୧୦ ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ଏପ୍ରିଲ ୧ରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଏହି ପରୀକ୍ଷା ହେବ। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ ୨୦ରେ ଶେଷ ହେଉଥିଲା। ହେଲେ ଦିଲ୍ଲୀରେ ଦଙ୍ଗା ଯୋଗୁଁ ପୂର୍ବ ଦିଲ୍ଲୀସ୍ଥିତ ସ୍କୁଲର ଛାତ୍ରଛାତ୍ରୀଙ୍କ ଦଶମ ପରୀକ୍ଷା ବାତିଲ ହୋଇଥିଲା। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଦଙ୍ଗା ଯୋଗୁଁ ଦଶମ ପରୀକ୍ଷା ଦେଇନାହାନ୍ତି, କେବଳ ସେହିମାନେ ହିଁ ବାକି ପରୀକ୍ଷା ଦେବେ। ଇଞ୍ଜିନିୟରିଂ କୋର୍ସରେ ଆଡମିସନ ପାଇଁ ଜେଇଇ ପରୀକ୍ଷା ଓ ମେଡିକାଲ କୋର୍ସରେ ଆଡମିସନ ପାଇଁ ନିଟ୍ ପରୀକ୍ଷା ହୋଇଥାଏ। Bureau report, News 7।